ଦେଓଗାଁ ଅଞ୍ଚଳରେ ହାତୀ ଉପଦ୍ରବ। ଦିନକୁ ଦିନ ହାତୀପଲଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଏକର ଏକର ଫସଲ ନଷ୍ଟ କରିଦେଉଛନ୍ତି ହାତୀପଲ। ଚାଷୀ ଚାଷକୁ ଜଗିଲେ ହାତୀ କଚାଡ଼ି ମାରିଦେବ ଓ ନ ଜଗିଲେ ଚାଷୀ ପରିବାର ଭୋକ ଉପାସରେ ମରିବ। ବିଚରା ଚାଷୀ କରିବ କ'ଣ? ନିଜ ଜୀବନ ବଞ୍ଚାଇବାକୁ ମହାଜନଠୁ ଧାର ଆଣିଥିବା ଟଙ୍କା ବା ନିଜ ଗହଣା ଦେଇ ସୁଧରେ ଆଣିଥିବା ଟଙ୍କାରେ ଚାଷ କରି ନିଜ ଆଖି ଆଗରେ ଧ୍ୱଂସ ହେଉଥିବା ଦେଖୁଛି। ଏପଟେ ବନ ବିଭାଗର ବାବୁମାନେ ହାତରେ ହାତ ବାନ୍ଧି ଚୁପ୍ ହୋଇ ବସିଛନ୍ତି। ବାବୁମାନଙ୍କ ପରି ଥରେ ଅଧେ ଯାଇ ଚାଷ ଜମିରୁ ବୁଲି ଦେଖିଦେଲେ ବନ ବିଭାଗର କାମ ଶେଷ ହୋଇଯାଇଛି। ଗତକାଲି ମଧ୍ୟ 12 ଜଣିଆ ହାତୀପଲ ଆସି ଶୁଭ୍ରାଂଶୁ ମଲ୍ଲିକ, ସୁଧାଂଶୁ ମଲ୍ଲିକ, ବାସୁଦେବ ବାରିକ, ଶ୍ୟାମ ଭାଟି, ଶ୍ରୀପତି ବାଗ, ଗରିବ ନାଗ, ଶଙ୍କର ସୁନା ପ୍ରମୁଖଙ୍କ ଚାଷ ଜମିକୁ ଯାଇ ଏକର ଏକର ଧାନ ଚାଷ ନଷ୍ଟ କରିଦେଇଛି। ଶେଷରେ ଏହି ଗରିବ ଚାଷୀମାନେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଆଶିଷ ପାଣ୍ଡେଙ୍କ ପାଖରେ ନିଜ ଦୁଃଖ କହିବାରୁ ଶ୍ରୀ ପାଣ୍ଡେ ମଧ୍ୟ ବନ ବିଭାଗ କର୍ମଚାରୀ ଓ ବଲାଙ୍ଗୀର ଡିଏଫ୍ଓଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ତେବେ ଆମେ ଏଠାରେ କହି ରଖୁଛୁ, ହାତୀ ଘଉଡ଼ାଇବାକୁ ବହୁ କର୍ମଚାରୀ ନିଯୁକ୍ତି ହୋଇଛନ୍ତି ଓ ସରକାର ମଧ୍ୟ ବିଭିନ୍ନ ଉପକରଣ ସହିତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ହାତୀ ତା ବାଟରେ ଫସଲ ନଷ୍ଟ କରୁଛି ଓ ବନ ବିଭାଗ ମଧ୍ୟ ଚୁପ୍ ହୋଇ ବସିଛି। ଜିଲ୍ଲା ପ୍ରଶାସନ ଏ ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଆଲୋଚନା ହେଉଛି।
ନମସ୍କାର ଆଜ୍ଞା। ଆଜି ଯେନ୍ ପ୍ରକାର ଫଟାମୁଣ୍ଡା ଉପଜର ଜିପି ଫଟାମୁଣ୍ଡା ଗାଁର ଶୁଭ୍ରାଂଶୁ ମଲ୍ଲିକ, ସୁଧାଂଶୁ ମଲ୍ଲିକ, ବାସୁଦେବ ବାରିକ, ଗରିବ ନାଗ, ଶ୍ୟାମ ଭାଟି, ଶ୍ରୀପତି ବାଗ, ଶ୍ୟାମଲାଲ ଛତ୍ରିଆ ଏବଂ ଏନ୍ତା କରି କରି ହାରାହାରି 10 ଲୋକ, 10ଟା ଚାଷୀଙ୍କର ଯେନ୍ ପ୍ରକାର ହାତୀ କ୍ଷତି କରିଛେ, ଏଇଟା ନିଶ୍ଚିତ ଭାବରେ ପୁରା କନ୍ଦା ଲାଗି ଯାଉଛେ। ମାନେ ଗୋଟେ ବରଷର ଚାଷ, ସୁନା ସୁନି ଗହନା ଦେଇକରି ଚାଷ କରିଛନ୍, କିନ୍ତୁ ତାଙ୍କର ଚାଷ ଆଜି କୁଟକୁଟି ଛାଡି ଦେଇଛି ହାତୀ। ହାତୀ ପଲ 12 ପଟ ହାତୀ ଆସିକିରି କୁଟକୁଟି କରି ଖାଇ ଦେଇଛନ୍। ତ ଗୋଟେ ଚାଷୀ ତାର ରକତ ଦେଲା ଭଳିଆ ଚାଷ କରିଛେ ସେ, କିନ୍ତୁ ତାର ଚାଷ ଆଜି କୁଟକୁଟି ଖାଇଦେବାରୁ ସେ କେନ୍ତା କରି ବଚବା, କେନ୍ତା କରି ବର୍ଷେ ଫେର ଖାଇବା, କେନ୍ତା କରି ଚଲବା? ସିଧା କଥା ଆଜ୍ଞା, ଯଦି ହାତୀ ଗୋଟେ କାଣା ହେଲା ବୋଲେ ସରକାର ତାର ଲାଗି ତନାଘନା କରୁଛେ, ଏରିଆ ଛାନ ମାରି ଦଉଛେ। କିନ୍ତୁ ଗୋଟେ ହାତୀ 12 ପଟ ହାତୀ ଆଜି ଚାଷୀ ମାନଙ୍କର ହାରାହାରି 15ରୁ 20 ଏକର ଖଣ୍ଡେ ଜମିକେ ପୁରା ଛାରଖାର କରିଛନ୍, ତାଙ୍କର ଫସଲକେ କୁଟକୁଟି କରିଦେଇଛନ୍। ଏଇଟା ଚାଷୀ କେନ୍ତା କରବା? ମୋର କହିବାର ଅର୍ଥ, ଚାଷୀକେ ପୁରା ତାର କମ୍ପନସେସନ, ପୁରା କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବେ ଦଉ। ଏଇଟା ଯେନ୍ ତାର ପାହା ନପା ନୁପି, ତାର ସେ ଏରିଆ ନପା ନୁପି ଏଇଟା ବନ୍ଦ କରାଯାଉ। ଏକଡ଼େ ଖାଇଛେ ମାନେ ଏକଡ଼େ 10 ଏକର ଖାଇଛେ, 10 ଏକର ଏଇ ପ୍ରକାର କ୍ଷତିପୂରଣ ଦଉ। ଆଉ ସିଧାସଳଖ ଆଜ୍ଞା, ଏଇନାର ଅଫିସର ଦଫେଦାର ମାନେ, ନାକା ଦଫେଦାର ମାନେ କାହାରି ଦେଖା ଦର୍ଶନ ନି। ଏମାନେ ଖାଲି ଦରମା ନଉଛନ୍ ଆଉ ଖାଲି ଘରେ ବସିକିରି ଶୁଇଛନ୍। ଗାଁ ବାଲେ ଆସିକରି ପୁରା ଘଣ୍ଟା ଘଣ୍ଟା ରାତ ସାରା ଉଷୁନା ରହିକରି ଖେଦିଛନ୍, ଫିର ବି ହାତୀ କବଲରୁ ଧାନକେ ରକ୍ଷା କରି ନେଇ ପାରିଲେ। କିନ୍ତୁ ଗାଁ ସାରା ଆସିକରି, କିନ୍ତୁ ଯେନ୍ ମାନେ ଟ୍ରେନିଂ କରିଛନ୍, ଯେମାନେ ହାତୀ ଲାଗି ଦରମା ପାଉଛନ୍, ସେମାନେ ଘର ଭିତରେ ଆରାମ ସେ ବାବୁ ଭଳିଆ ଶୁଇଛନ୍।
ଗାଁ ସାରା ଆସିକରି। ବାକି ଲୋକ ନର୍ଦୁଛୁ।
ସିଧାସଳଖ ମୋର ପ୍ରଶ୍ନ ସରକାର କେ ଆରି ଅଧିକାରୀ କେ, ନାକା ଦଫେଦାର କେ ବି, ଆପଣ ଆସୁନ୍ ଫିଲ୍ଡ କେ ଚେକ୍ କରୁନ୍, ନାହେଲେ ଫଟାମୁଣ୍ଡା ଗାଁ ଆପଣ ମାନଙ୍କୁ ଜବାବ ଦେବା। ଆର୍ ମୋର ଆଉ ଗୋଟେ ଦାବି, ଯେତେ ଚାଷୀଙ୍କର କ୍ଷତିପୂରଣ ହେଇଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦିଆଯାଉ। ଆଉ ଏଇ ନପା ଜୁଖା, ଏଇ ପାତ ନପା ନପି ଏଇଟା ବନ୍ଦ କରାଯାଉ। ପୁରା ଏକଡ଼େ କ୍ଷତି କରିଛେ ମାନେ ଏକଡ଼େ 10 ଏକର କ୍ଷତି ହେଇଛେ ମାନେ 10 ଏକରର ପୁରା କ୍ଷତିପୂରଣ ଦଉନ୍, ନାହେଲେ ଏଇ କୁଟୁମ୍ବ ଭାସିଯିବେ ସମସ୍ତଙ୍କର।
କରବାରୁ ଆର ଅଲଗା କିଛି ନାଇଁ।
ଅଲଗା କିଛି ନାଇଁ।
ନାକା ଦେଖା ନା କି ଫରେଷ୍ଟର ଦେଖା ନା, ସେ ହାତୀ ଗହୁଡ଼ି ମାନଙ୍କର ଦେଖା ନି।
ନାକା ମାନେ ଆସୁଛନ୍।
ଚାଷୀ ଲାଗି ନିକେ ଜଙ୍ଗଲ ଡିପାର୍ଟମେଣ୍ଟ ପୁରା ବହୁତ ଅନ୍ୟାୟ କରୁଛେ ଚାଷୀର ଲାଗି। ଚାଷୀ ମାନେ ଆତ୍ମହତ୍ୟା କରବାର ଅଲଗା କିଛି ନାଇଁନ। ଯେତ୍କି ହିସାବେ ଖାଇଛେ 50 ପ୍ୟାକେଟ ଧାନ ଗୋଟେ ବୁବରାଟା। ଏନ୍ତା ହେବାର କଥା କେଁ? ନାକା ମାନେ ହଉଛନ୍ ବେଲ ବୁଡ଼ା କେ ଆରୁ ପଲେଇ ଯାଉଛନ୍।
ହାତୀ ପାସ୍କେ ଯାଉନି, ମାରିଦେବା, ଏନ୍ତା ହେବା, ସେନ୍ତା ହେବା ବୋଲି ଲୋକ
ହାତୀ ମରିଗଲେ ତ ଲୋକକେ ଜେଲ କରି ଦଉଛନ୍, ଆରୁ ଲୋକକେ ମାରିଦେଲେ କାଁ ହେଲା ଯେ ହାତୀକେ ଜେଲ କରବା? ହାତୀକେ ବି ଜେଲ କରୁ। କେନ୍ତା ସେ ଗଭର୍ଣ୍ଣମେଣ୍ଟ କି ସେ ଜଙ୍ଗଲ ଡିପାର୍ଟମେଣ୍ଟ କି ସେ ଜଙ୍ଗଲ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଇ କଥା କହୁଛନ୍ ଯେ ନା? ଚାଷୀର ଉପରେ ଗୋଟେ ଧ୍ୟାନ ଦଉନ୍। ଚାଷୀର ଫସଲ ବୀମା କରାହେଇଛେ, ସେ କ୍ରପ କଟିଂ କରୁନ୍, ଆସୁନ୍ ଏଗ୍ରିକଲଚର ବାରେ, ଆର୍ ସେ ହିସାବ ପଇସା ଦଉନ୍।
ଚାଷୀ
ଖାଲି ଖୋଜ ହାତୀର ଖୋଜ ନାପି ଦଉଛନ୍, ଆରୁ ଗୋଟେ ଚାଷୀ 3 ଦିନ ଗଲେ ଏକୁର 500 କି 700 ଟଙ୍କା ପାଇବା ଏକଡ଼େ ଖାଇଥିଲେ ବି। ଫସଲ ବୀମା କରାହେଇଛେ, ଯେନ୍ ମାନେ ଫସଲ ବୀମା ନି କରାହେଲେ ବି ଏଗ୍ରିକଲଚର ବାଲାକେ ଡଖନ୍, ଆର୍ ସେ ହିସାବେ ଏଇଟା କ୍ରପ କଟିଂ କରାହଉ, ପଇସା ଦଉ।
5-7 ଲୋକ 15 ଏକରରୁ କମ୍ ନି ହୁଏ ଯେନ୍ଟା ଖାଇକି ବି।
ନାଳ ଭାସିଯିମୁ ଆଜ୍ଞା। ଛୁଆ ପିଲା କୁଟୁମ୍ବ ବାଟୁମ୍ ସବୁ ଭାସିଯିବେ। ସୁନା ରୂପା ସବୁ ଗହନା କରି କରି ଚାଷ ବାସ କରୁଛୁଁ, ଏଡ଼େ ବଡ଼ ଉନ୍ନତି କରୁଛୁଁ ପେଟର ଲାଗି ଆମର ଲାଗି।
ଲୋନ୍ କରି କରି ଚାଷ କରିଛନ୍, କମ ସେ କମ ତ ସେଟା ଦେଖବାର କଥା। ଛାଡ଼ ହେବା ନାଇଁ ଲୋନ୍ ଆରୁ ଚାଷୀ କାଣା କରବା ଏଇଟା?
ସରକାର ଯଦି ବିଚାର ନି କରବା, ଭାସିଯିମୁ, ଚାଷୀ ଭାସିକିରି ମରିଯିମୁ ଆଜ୍ଞା। ଆମର କିଛି ଉପାୟ ନାଇଁନ, ବୁଟି କି ଦୋପ କିଛି ନାଇଁନ ଆମର।
ସକାଳ ପୁଆ ଜଗି ଜଗି ମରୁଛୁ।
ଆମେ ସକାଳ ପୁଆ ତକ ଜଗୁଛୁ ନା, 6 ବଜେ ନୁ ଆସୁଛନ୍, ଫଟୋ ଘିଚି ଦଉଛନ୍ ଡଙ୍ଗର ତଲକେ ଯାଇକରି।
ଆଇଥିଲେ।
ଆସିଥିଲେ 6 ବଜେ ନୁ ପଲେଇ ଗଲେ ବାଲିମୁଡ଼ାକେ ଫଟୋ ଘିଚିକରି।
6 ବଜେ ପଳେଇଗଲେ, ଫଟୋ ଖିଚିଲା ପଳେଇଲେ 6 ବଜେ ନୁ।
ରିପୋର୍ଟ କମ ସେ କମ ତ ହାତୀ ରିପୋର୍ଟ ପାଇବାର ତକ ରହିବାର କଥା ସେମାନେ।
ଆର୍ 6 ତକ ରିପୋର୍ଟ ନେଉଛନ୍ ବୁଆତର ମାନେ।
ଫୋର ହ୍ୱିଲର ଗୁଟେ କିନ୍ଦରୁଛନ୍ ଆର୍ ତାଙ୍କର କିଛି କାମ ନ, ଜଙ୍ଗଲ ଭିତରକେ ବି ନାଇଁ ସମ୍ପାର ସେମାନେ।
ଆର୍ କେନେ ଗଛ ଟିକେ କାଲା କମ୍ପ୍ଲେନ କଲେ ସେନକେ ଦବଡ଼ି ଯାଉଛନ୍ ସେ ନାକା ମାନେ।
ତ କି କରି ରହିକରି ଏମାନେ କାଁ ଫାଇଦା?
ଆରୁ ଲୋକ ଛକେ ଛକ ବସିକରି ଝୁମରୁଛନ୍।
ଏଟା।
5-7 ଲୋକଟା ଖାଇଛନ୍। ଏକର 10-15 ଏକରରୁ କମ ନି ହୁଏ, ଜ୍ୟାଦା ସେ ହେବା କମ ନି ହୁଏ।
ସୁଧାଂଶୁ ମଲ୍ଲିକ, ଫଟାମୁଡ଼ା। ମୋର ଏତେ ଦିନ ଧାନ ନୁକସାନ କରିଦେଇଛନ୍, ସୁନା ରୂପା ଗହନା କରିକି ମୁଇଁ ଏଇଟା କରିଛେଁ, ଆର୍ କିଛି ନାଇଁନ ମୋର ଏଠାନେ। କାଣା ଖାଇକିରି ବଞ୍ଚିମି ଆଜ୍ଞା, ସେଟା ଟିକେ ବୁଝୁନ୍ ବୋଲି କହୁଛେଁ ଗଭର୍ଣ୍ଣମେଣ୍ଟ। ନାକା ତ ଭିତରେ କିଏ ଆସବାର୍ ନି, କାହାକେ ଦେଖା ଶୁଣା ହେବାର୍ ନି, କାହାକେ ବୋଲେ ଦେଖାମି ଏଇଟା। ଜୀବନ ରଖମି କି ହାରମି ସେରେ କିଛି ବିଚାର କରବାର୍ ମୁଇଁ ନି ଚାହେଁବାର୍ ନ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।